ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ବିଧାନସଭା ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ 25 ତାରିଖ ଯାଏଁ ଚାଲିବ। ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି, ବିଧାନସଭାର କାର୍ଯ୍ୟ ଆରମ୍ଭ ହୋଇଛି। ଅଧିବେଶନର ମୋଟ 7ଟି କାର୍ଯ୍ୟ ଦିବସ ରହିଛି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ଏବଂ ଅନ୍ୟ ସଦସ୍ୟଙ୍କର ଦେହାନ୍ତ ପାଇଁ ଶୋକ ପ୍ରସ୍ତାବ ବର୍ତ୍ତମାନ ଗୃହୀତ ହୋଇଛି, ମୁଲତବୀ କରାଯିବ ଏହାପରେ ଗୃହକୁ। ସେପଟେ ଉଭୟ ବିଜେଡି ଓ କଂଗ୍ରେସ ସରକାରଙ୍କୁ ଗୃହ ଭିତରେ ଘେରିବାକୁ ବିଧାୟକ ଦଳ ବୈଠକରେ ପ୍ରସ୍ତୁତ କରିଛନ୍ତି ରଣନୀତି। ବିଧାନସଭାର କାର୍ଯ୍ୟ ଆରମ୍ଭ ହୋଇଛି। ସିଧା ଆପଣ ବିଧାନସଭା ର ଅଧିବେଶନ, ମୌସୁମୀ ଅଧିବେଶନ ଏହି ସିଧା ପ୍ରସାରଣ ଦେଖୁଛନ୍ତି। ଆସନ୍ତା 25 ତାରିଖ ଯାଏଁ ଚାଲିବ। ଦିବଂଗତ ସଦସ୍ୟମାନଙ୍କର ସ୍ମୃତିରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏ ଶୋକ ପ୍ରସ୍ତାବ ଅଣାଯାଇଛି। ସମସ୍ତେ ବର୍ତ୍ତମାନ ନୀରବ ପ୍ରାର୍ଥନା ମଧ୍ୟ କରୁଛନ୍ତି, ଯାହା ଆପଣମାନେ ଦେଖିପାରୁଛନ୍ତି। ସମସ୍ତେ ଉପସ୍ଥିତ ରହିଛନ୍ତି। ସବୁ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି ଚଳିତ ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ। ଆଜିଠାରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ 7ଟି କାର୍ଯ୍ୟଦିବସ ତାର ଭିତରେ ରହିଛି। ସରକାର ଉତ୍ତରଦାୟୀ ରହିବେ ବିଭିନ୍ନ ପ୍ରସଙ୍ଗରେ। ତା ସହିତ କଂଗ୍ରେସ ଏବଂ ବିଜେଡି ପ୍ରମୁଖ ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରିବେ। ବାଚସ୍ପତି ସୁରମା ପାଢ଼ୀ ବର୍ତ୍ତମାନ ଗୃହର କାର୍ଯ୍ୟ ଆରମ୍ଭ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଏ ଗୃହର ଆସୀନ ସଦସ୍ୟ ଓ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ପୂର୍ବତନ ଉପବାଚସ୍ପତି ଓ ରାଷ୍ଟ୍ରମନ୍ତ୍ରୀ ସ୍ୱର୍ଗତ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ, ପୂର୍ବତନ ସଦସ୍ୟ ସ୍ୱର୍ଗତ ପ୍ରସନ୍ନ କୁମାର ପଟ୍ଟନାୟକ, ସ୍ୱର୍ଗତ କରେନ୍ଦ୍ର ମାଝୀ, ସ୍ୱର୍ଗତ ନିରଞ୍ଜନ ହେମ୍ବ୍ରମ, ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଭଞ୍ଜ, ସ୍ୱର୍ଗତ ମହମ୍ମଦ ରଫିକ, ସ୍ୱର୍ଗତ ଲୋକନାଥ ଶବର, ପୂର୍ବତନ ଓଏପିଏଫ୍ 353 ଓଡ଼ିଶା ପୋଲିସ ଓ ସ୍ୱର୍ଗତ ଲକ୍ଷ୍ମଣ ମାଝୀ, ପୂର୍ବତନ କନେଷ୍ଟବଳ 475 ଆଇଆର୍ ବାଟାଲିଆନ ରାୟଗଡ଼ାଙ୍କର ଇତିମଧ୍ୟରେ ପରଲୋକ ହୋଇଯାଇଛି। ସେମାନଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ତା 20/11/1956 ରିଖ ଦିନ ଗୁଜୁରାଟ ରାଜ୍ୟର ଅମରେଲି ଜିଲ୍ଲାର ଲିଲିଆଠାରେ ଜନ୍ମଗ୍ରହଣ କରିଥିଲେ। ସେ 1992, 1997 ଏବଂ 2003 ମସିହାରେ ସେ ତିନିଥର ଖରିଆର ରୋଡ ଏନ୍ଏସିର ଅଧ୍ୟକ୍ଷ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। 2004, 2009, 2019 ଏବଂ 2024 ମସିହାରେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାରିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004 ମସିହାରେ ସେ ପ୍ରଥମ ନିର୍ବାଚିତ ହୋଇଥିଲେ ଏବଂ ସେ ସମୟରେ ମୁଁ ମଧ୍ୟ ଏ ଗୃହର ସଦସ୍ୟ ହିସାବରେ ଯୋଗ ଦେଇଥିଲି। ତାଙ୍କ ସହିତ 5 ବର୍ଷ କାମ କରିବାର ମୋତେ ମଧ୍ୟ ସୁଯୋଗ ମିଳିଥିଲା। ସେ 2022 ମସିହାରେ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ପଦ ଅଳଙ୍କୃତ କରି ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ସେ ଜଣେ ମିଷ୍ଟଭାଷୀ, ମେଳାପୀ, ପରୋପକାରୀ ଓ ଲୋକପ୍ରିୟ ବ୍ୟକ୍ତି ଥିଲେ। କୃଷକ, ଶ୍ରମିକ ଏବଂ ସମାଜର ଦଳିତ ନିଷ୍ପେଷିତ ବର୍ଗଙ୍କ ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟିତ ଥିଲେ। ଏହି ବର୍ଷିୟାନ ନେତାଙ୍କର ଗତ ସେପ୍ଟେମ୍ବର ମାସ 8 ତାରିଖ ଦିନ, 2025 ମସିହାର ସେପ୍ଟେମ୍ବର ମାସ 8 ତାରିଖ ଦିନ 69 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ ତା 4/1/1955 ରିଖ ଦିନ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗଡ଼ରେ ଜନ୍ମଗ୍ରହଣ କରିଥିଲେ। ଛାତ୍ର ଜୀବନରୁ ତାଙ୍କ ରାଜନୀତି ଆରମ୍ଭ କରି ସେ 1980, 1985 ଏବଂ 1995 ମସିହାରେ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1989 ମସିହାରେ ପର୍ଯ୍ୟଟନ ଓ ସଂସ୍କୃତି ଏବଂ ଯୋଜନା ଓ ସମନ୍ୱୟ ରାଷ୍ଟ୍ରମନ୍ତ୍ରୀ ଏବଂ 1996 ମସିହାରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦ ଅଳଙ୍କୃତ କରି ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ସେ ଜଣେ ମେଳାପୀ, ମିଷ୍ଟଭାଷୀ ଓ ରାଜନୈତିକ ମହଲରେ ଜଣେ ଲୋକପ୍ରିୟ ଜନପ୍ରିୟ ନେତା ଥିଲେ। ଖଣ୍ଡପଡ଼ା ଗଡ଼ର ଇତିହାସକୁ ସେ ଇଂରାଜୀରେ ସଂକଳନ କରିଥିଲେ। ଏହି ବର୍ଷିୟା ନେତାଙ୍କର ଗତ ଅଗଷ୍ଟ ମାସ 7 ତାରିଖ 2025 ତାରିଖ ଦିନ 71 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ପ୍ରସନ୍ନ କୁମାର ପଟ୍ଟନାୟକ 1/6/1948 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାର ଭୁବନଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଲୋକପ୍ରିୟତାରେ ସେ 1977, 1985 ଏବଂ 1990 ମସିହାରେ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟା ନେତାଙ୍କର 28/5/2025 ତାରିଖ ଦିନ 77 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ କରେନ୍ଦ୍ର ମାଝୀ 1/4/1973 ତାରିଖ ଦିନ କନ୍ଧମାଳ ଜିଲ୍ଲାର ପେଡ଼ମଠାରେ ଜନ୍ମଗ୍ରହଣ କରିଥିଲେ। ସେ 2004 ଏବଂ 2009 ମସିହାରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004 ମସିହାରେ ସେ ପ୍ରଥମ ଥର କରି ନିର୍ବାଚିତ ହୋଇଥିଲେ। ସେ ସମୟରେ ମଧ୍ୟ ମୁଁ ଗୃହରେ ସଦସ୍ୟ ଥିଲି। ମୋ ସହିତ ସେ 5 ବର୍ଷ ମଧ୍ୟ କାମ କରିଛନ୍ତି। ଏହି ନେତାଙ୍କର ତା 24/8/2025 ତାରିଖ ଦିନ 53 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ନିରଞ୍ଜନ ହେମ୍ବ୍ରମ 10/5/1938 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ହାଣ୍ଡିଭଙ୍ଗାଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେ 1977 ମସିହାର କୁଣିଅଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର 29/8/2025 ତାରିଖ ଦିନ 88 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଭଞ୍ଜ 1/8/1939 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାର ମୀନା ବଜାରଠାରେ ସେ ଜନ୍ମଗ୍ରହଣ କରିଥିଲେ। ପଞ୍ଚାୟତ ସ୍ତରରୁ ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରି 1980 ମସିହାରେ ଢେଙ୍କାନାଳ ପୌରପାଳିକାର ଅଧ୍ୟକ୍ଷ ପଦଭାର ବହନ କରିଥିଲେ। ସେ 1985 ମସିହାରେ ଗନ୍ଦିଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପୁନଶ୍ଚ 1998 ମସିହାରେ ଓଡ଼ିଶା ସେତୁ ଓ ନିର୍ମାଣ ନିଗମର ଅଧ୍ୟକ୍ଷ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ଏହି ବର୍ଷିୟା ନେତାଙ୍କର ତା 7/4/2025 ତାରିଖ ଦିନ 86 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ମହମ୍ମଦ ରଫିକ 28/11/1956 ତାରିଖ ଦିନ ବରଗଡ଼ ଜିଲ୍ଲାର ସଇଲାଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେ 2004 ମସିହାରେ ମେଳଛାମୁଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସ୍ୱର୍ଗତ ମହମ୍ମଦ ରଫିକ ମଧ୍ୟ 2004 ମସିହାରେ ବିଧାୟକ ହୋଇଥିଲେ। ସେ ସମୟରେ ମୁଁ ଏ ଗୃହରେ ସଦସ୍ୟ ଥିଲି, ତାଙ୍କୁ ଭଲ ଭାବରେ ଜାଣିଛି। 5 ବର୍ଷ ଧରି ତାଙ୍କର ସହିତ ମୁଁ ମିଶିକି କାମ କରିଛି। ସେ ମିଷ୍ଟଭାଷୀ ଥିଲେ ଏବଂ ଓଡ଼ିଶାର ଏବଂ ନିଜ ବିଧାନସଭାର ଲୋକଙ୍କର ସେବା କରିବା ପାଇଁ ଅନେକ କାର୍ଯ୍ୟ କରିଥିଲେ। ଏହି ବର୍ଷିୟାନ ନେତାଙ୍କର ତା 6/6/2025 ତାରିଖ ଦିନ 29 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ଲୋକନାଥ ଶବର, ପୂର୍ବତନ କନେଷ୍ଟବଳ, ଦ୍ୱିତୀୟ ଆଇଆର୍ ବାଟାଲିୟନ ରାୟଗଡ଼ା, ତା 15/5/1985 ତାରିଖ ଦିନ ରାୟଗଡ଼ା ଜିଲ୍ଲାର ଗୋଇଗୁଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ଏହି ଯବାନ 22/4/1925 ତାରିଖ ଦିନ କର୍ତ୍ତବ୍ୟରତ ବେଳେ ପ୍ରାଣବଳି ଦେଇଛନ୍ତି। ସ୍ୱର୍ଗତ ଲକ୍ଷ୍ମଣ ମାଝୀ, ପୂର୍ବତନ କନେଷ୍ଟବଳ, ଦ୍ୱିତୀୟ ଆଇଆର୍ ବାଟାଲିୟନ ରାୟଗଡ଼ା, 22/3/1981 ତାରିଖ ଦିନ ନୂଆପଡ଼ା ଜିଲ୍ଲାର ଭରୁଆମୁଣ୍ଡାଠାରେ ଜନ୍ମଗ୍ରହଣ କରିଥିଲେ। ଏହି ଯବାନ 27/7/2025 ତାରିଖ ଦିନ କର୍ତ୍ତବ୍ୟରତ ବେଳେ ପ୍ରାଣବଳି ଦେଇଛନ୍ତି। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଦିବଂଗତମାନଙ୍କ ଆତ୍ମାର ସଦ୍ଗତି କାମନା କରୁଛି। ଆପଣଙ୍କ ଜରିଆରେ ସେମାନଙ୍କର ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଏହି ଗୃହର ସମବେଦନା ଜଣାଇଦେବା ନିମନ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ମାନ୍ୟବର ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହାଶୟ।